ଯାତ୍ରୀ ସୁରକ୍ଷା, ପୁଣି ଦେଶରେ ଓଡ଼ିଶା ହେବ ରୋଲ ମଡେଲ। ରାଜପଥରେ ଯାତ୍ରୀ ସୁରକ୍ଷା ପାଇଁ ନିର୍ମାଣ ହୋଇଛି 50 ପଥପ୍ରାନ୍ତ ସୁବିଧା କେନ୍ଦ୍ର। ସମସ୍ତ ପଥପ୍ରାନ୍ତ କେନ୍ଦ୍ରରେ ଯାତ୍ରୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ପ୍ରତିଟି ପଥପ୍ରାନ୍ତ କେନ୍ଦ୍ର ପାଇଁ 20 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ସହାୟତା ଦିଆଯାଇଛି। ମିଶନ ଶକ୍ତି ବିଭାଗ ସ୍ବୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଉକ୍ତ କେନ୍ଦ୍ରଗୁଡ଼ିକୁ ପରିଚାଳନା କରାଯିବ। ଏ ଦିଗରେ ଓଡ଼ିଶା ଦେଶର ପ୍ରଥମ ମଡେଲ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ଏହାସହ ଚଳିତ ବର୍ଷ ୩୫୦୦ କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି ପୂର୍ତ୍ତ ବିଭାଗ। 2019 ସାଧାରଣ ନିର୍ବାଚନରେ ପ୍ରତିବର୍ଷ 1000 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ଗତ 4 ବର୍ଷରେ 6000 କିଲୋମିଟର ରାସ୍ତା ନିର୍ମାଣ କରି ଆଖିଦୃଶିଆ ସଫଳତା ହାସଲ କରିଛି ପୂର୍ତ୍ତ ବିଭାଗ। ମୁଖ୍ୟମନ୍ତ୍ରୀଙ୍କୁ ବାର୍ଷିକ ରିପୋର୍ଟ କାର୍ଡ ଦେବା ପରେ ପ୍ରେସମିଟ୍ ଜରିଆରେ ରାଜ୍ୟବାସୀଙ୍କ ଆଗରେ ହିସାବ ଦେଇଛି ବିଭାଗ।
ବିଭାଗକୁ ବର୍ତ୍ତମାନ 31,317 କିଲୋମିଟର ରାସ୍ତା ଦାୟିତ୍ୱ ଦିଆହେଇଛି। 2000 ମସିହାରେ ଏହା କେବଳ 16,041 କିଲୋମିଟର ଥିଲା, ଏହା ବର୍ତ୍ତମାନ ଦ୍ୱିଗୁଣ ହୋଇକରି ଅଛି। ଏବଂ ଏଇ ସବୁ ରାସ୍ତାକୁ ଆମେ କ୍ୱାଲିଟି ବି ରାସ୍ତା ରଖିଛୁ ଏବଂ ଆପଣ ସମସ୍ତେ ଜାଣିଛନ୍ତି ପିଡବ୍ଲ୍ୟୁର ଷ୍ଟାଣ୍ଡାର୍ଡ଼ ଏବଂ ପିଡବ୍ଲ୍ୟୁ ଷ୍ଟାଣ୍ଡାର୍ଡ଼ ସବୁ ମେଣ୍ଟେନ୍ କରାହେଇଛି, ପୋଟହୋଲ୍ ଫ୍ରି କରାହେଇଛି ଏବଂ ଆକ୍ସିଡେଣ୍ଟ ଫ୍ରି ମଧ୍ୟ ଏହାକୁ କରାହେଇଛି। ଏ ରାସ୍ତାକୁ ଟ୍ରାଫିକେବଲ୍ କରାହେଇଛି। ସବୁ ରାସ୍ତା ଯେଭଳି ଭଲ ରହିବ, ସେଥିପାଇଁ ଆମ ବିଭାଗ ସବୁବେଳେ ତତ୍ପର ମଧ୍ୟ ରହିଛି।
ଆମେ ଏଇ 22 ବର୍ଷରେ 521 ବ୍ରିଜେସଟା ଆମେ କମ୍ପ୍ଲିଟ୍ କରିଦେଇଛୁ, ଯେଉଁଥିରେ କି 12ଟା ବ୍ରିଜ୍ ମହାନଦୀ ଉପରେ ଅଛି, 5ଟା ବ୍ରାହ୍ମଣୀ ଉପରେ, 6ଟା ବୈତରଣୀ ଉପରେ, 3ଟା ବୁଢ଼ାବଲଙ୍ଗ, 3ଟା ଖରସ୍ରୋତା। ତ ଏଟା ମେଜର ବ୍ରିଜେସଟା ଯେଉଁ ଆମେ କମ୍ପ୍ଲିଟ୍ କରିଛି 20 ବର୍ଷରେ। ତାପରେ ଆମ ଯେଉଁ ଉଦାହରଣ ବି ଆମେ ଦେଲୁ, ଯେଉଁ ବଡ଼ ବଡ଼ ବ୍ରିଜେସଟା ଆମେ କରୁଛୁ, ଆଇକନିକ୍ ବ୍ରିଜ୍ ଯେଉଁ ଅଛି ଆମର, ଯେଉଁଟାକି ଗୁରୁପ୍ରିୟା ସେତୁ ଅଛି, ଯେଉଁଟାକି ସ୍ୱାଭିମାନ ଅଞ୍ଚଳରେ ଯେଉଁ ଆଜି ଡେଭଲପମେଣ୍ଟ କାମ ଚାଲିଛି, ସେ ଗୁରୁପ୍ରିୟା ସେତୁ ବି ଆମର ୱାର୍କସ ଡିପାର୍ଟମେଣ୍ଟ ତରଫରୁ କମ୍ପ୍ଲିଟ୍ କରାଯାଇଛି।
4 ବର୍ଷ ଭିତରେ ପୂର୍ତ୍ତ ବିଭାଗର ବଡ଼ ସଫଳତାଗୁଡ଼ିକୁ ରାଜ୍ୟବାସୀଙ୍କ ଆଗରେ ରିପୋର୍ଟ କାର୍ଡ ଜରିଆରେ ରଖିଛି ବିଭାଗ। ୫୪୬କିମି ବିଜୁ ଏକ୍ସପ୍ରେସ ଓ୍ୱେ ଲକ୍ଷ୍ୟକୁ ପୂରଣ କରିଛି। ଏହା ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ ହିସାବରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଏବେ ଦ୍ୱିତୀୟ ବିଜୁ ଏକ୍ସପ୍ରେସ ୱେର ନିର୍ମାଣ କାମ ଆରମ୍ଭ ହୋଇଛି। ସେହିପରି 12ଟି ପର୍ଯ୍ୟଟନସ୍ଥଳୀକୁ 2 ଲାଇନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରିବା, ବଡ଼ ବଡ଼ ସହରରେ ରିଙ୍ଗ ରୋଡ ନିର୍ମାଣ, 31ଟି ବ୍ରିଜ୍, ବିଭିନ୍ନ ଧର୍ମସ୍ଥଳରେ ନିର୍ମାଣ କାର୍ଯ୍ୟ ସହ 22 ବର୍ଷରେ 521ଟି ବ୍ରିଜ୍ ନିର୍ମାଣ କରିଛି ପୂର୍ତ୍ତ ବିଭାଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭାଗର କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଛନ୍ତି। ନିଜ ବିଭାଗ ସହ ଅନ୍ୟ ବିଭାଗର କାମ କରି ବର୍ଷକୁ 18,000 କୋଟିର କାମ କରୁଛି ପୂର୍ତ୍ତ ବିଭାଗ। ଏହାସହ ଜୁନ୍ ମାସ ସୁଦ୍ଧା ସମସ୍ତ ବ୍ଲକ କାର୍ଯ୍ୟାଳୟକୁ 2 ଲେନ୍ ରାସ୍ତା ଦ୍ୱାରା ସଂଯୋଗ କରିବାକୁ ନିଷ୍ପତ୍ତି ନିଆଯାଇଛି। 55ଟି ଶିଳ୍ପାଞ୍ଚଳକୁ 2 ଲେନ୍ ଓ 4 ଲେନ୍ ରାସ୍ତାକୁ ସଂଯୋଗ କରାଯାଇଛି।
କାର୍ଯ୍ୟକ୍ରମ ଦିଆହେଇଥିଲା ଯେ ଏଇ କାର୍ଯ୍ୟକ୍ରମକୁ 5 ବର୍ଷ ଭିତରେ ଶେଷ କରିବା ପାଇଁ। ସେଥିମଧ୍ୟରୁ ଥିଲା ବିଜୁ ଏକ୍ସପ୍ରେସ୍ ଓ୍ୱେ, ଯେଉଁଠିକି ନର୍ଥରୁ ସାଉଥକୁ କନେକ୍ଟ ହେବ, ରାଉରକେଲାଠୁ ଆମରପଲ୍ଲୀ ଲାଗିବ। ଇଏ ୫୪୬ କିଲୋମିଟର ରାସ୍ତା ଆମେ ତାକୁ ଚାରିଥାକିଆ ରାସ୍ତାରେ ଆମେ କମ୍ପ୍ଲିଟ୍ କରିଛୁ, ଟାଇମ୍ ଭିତରେ ମଧ୍ୟ କମ୍ପ୍ଲିଟ୍ କରିଛୁ। ଏ ଗୋଟିଏ ସରକାରଙ୍କର ବଡ଼ ଉପଲବ୍ଧି।
ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀରେ ପରିଣତ କରିବା ପାଇଁ 4224 କୋଟି ଟଙ୍କା ବିନିମୟରେ 21ଟି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ହାତକୁ ନିଆଯାଇ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି କାର୍ଯ୍ୟ। ଏହାସହ ମା ସମଲେଶ୍ୱରୀ ମନ୍ଦିର, ଲିଙ୍ଗରାଜ ମନ୍ଦିରର ମଧ୍ୟ ବିକାଶ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।